ହାଇ, ହ୍ୟାଲୋ, ନମସ୍ତେ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଇଟ୍ସ ଫର୍ ବାଇଟ୍ସକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ନେଇଯାଉଛୁ ମାଉଣ୍ଟ ଚାର୍ଲଷ୍ଟନର ମନୋହର ପରିବେଶକୁ। ସହରର ବ୍ୟସ୍ତ ଜୀବନରୁ କିଛି ସମୟ ଦୂରରେ ରହି ପରିବାର ଓ ସାଙ୍ଗମାନଙ୍କ ସହ ପ୍ରକୃତିର କୂଳରେ କାଟିଥିବା ଏହି ଦିନ ଆମ ପାଇଁ ସତରେ ଖୁବ୍ ସ୍ମରଣୀୟ। ଏହି ବ୍ଲଗ୍ରେ ଆପଣ ଦେଖିବେ ସୁନ୍ଦର ପାହାଡ଼ିଆ ଦୃଶ୍ୟ, ଶାନ୍ତ ପରିବେଶ, ସ୍ୱାଦିଷ୍ଟ ପିକନିକ୍ ଖାଦ୍ୟ, ମଜାଦାର ମୁହୂର୍ତ୍ତ ଓ ଆମର ଛୋଟ ଛୋଟ ଖୁସିର କାହାଣୀ। ଆଶା କରୁଛି ଆମର ଏହି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଏବଂ ନୂଆ ଭିଡ଼ିଓର ସୂଚନା ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମଜାଦାର ପିକନିକ୍ ଯାତ୍ରା। ଏଠି ଆରମ୍ଭ ହୋଇଛି ଭେଜ୍ ଷ୍ଟାର୍ଟର, ସପୁରୀ ଓ ମକାକୁ କୋଇଲାରେ ପୋଡ଼ିବା ଏବଂ ତରଭୁଜ ସମସ୍ତେ ଖାଇକି ପେଟକୁ ଶାନ୍ତ କଲୁ। ପିଲାମାନଙ୍କ ପାଇଁ ଏଠି ଟେଣ୍ଟ ସେଟଅପ୍ କରିଛନ୍ତି। ସେ ଭିତରେ ମାନବୀ ପୁରା ଚିଲ୍ କରୁଛି। ଏଠି ଭାବନା ସାନଭିକୁ ସମ୍ଭାଳୁଛନ୍ତି। ସେ ଭିତରେ ମୁଁ ମୋର ଷ୍ଟାର୍ଟର ଖାଇସାରିଛି। ଏ ହେଉଛି ଆମର ଲେଡ଼ିସ୍ ଗ୍ୟାଙ୍ଗ। ଏବେ ପାଳି ଆସିଲା ଚିକେନ୍ ବାର୍ବିକ୍ୟୁ କରିବା ପାଇଁ। ଚିକେନ୍ ସୋମେଶ ଘରୁ ହିଁ ମ୍ୟାରିନେଟ୍ କରିକି ନେଇକି ପଳେଇ ଆସିଛନ୍ତି। ଆମେ ନେଇକି ଆସିଛୁ ଭରପୁର ପାଣି, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍, ନଡ଼ିଆ ପାଣି ଆଉ ପିଲାମାନଙ୍କ ପାଇଁ ଢେର ସାରା ଜୁସ୍ ଓ ପପକର୍ଣ୍ଣ, ଚିପ୍ସ। ଆଣ୍ଡ ସେପଟେ ଅନ୍ୟ କ୍ୟାମ୍ପ ଗ୍ରାଉଣ୍ଡ ଗୁଡ଼ାକ ଅଛି। ଏଠି ସ୍ୟାଣ୍ଡି ଧୂଆଁ ପାଇଁ କାନ୍ଦୁଛନ୍ତି, କିନ୍ତୁ ସ୍ୱାଗ କମ୍ ନୁହଁ। ତାପରେ ଏଠି ଷ୍ଟାର୍ଟ ହୋଇଯାଇଛି ମସ୍ତି ଆଣ୍ଡ ଡ୍ୟାନ୍ସ। ଏଠି ପଳେଇ ଆସିଲେ ଆମର ଛୋଟ ଛୋଟ ଗର୍ଲସ ଗ୍ୟାଙ୍ଗ, ଯେଉଁମାନେ କି ଟେଣ୍ଟରେ ଏନ୍ଜୟ କରୁଛନ୍ତି। ଆଉ ବଏଜ୍ ଗ୍ୟାଙ୍ଗ ଏଠି ନେଚର ସହିତ ଖେଳୁଛନ୍ତି। ପାହାଡ଼, ଶୀତଳ ପବନ ଓ ପ୍ରକୃତିର ଶାନ୍ତ ପରିବେଶରେ ଆମର ଏଠି ଛୋଟ ସାନ୍ଭି ନିଶ୍ଚିନ୍ତ ହୋଇ ଶୋଇଛି। ଏଠି କାଠ ଚୁଲା ତ ନାହିଁ, ବାହାରକୁ ଗଲେ ଏମିତି ଗ୍ରିଲ୍ ଷ୍ଟାଣ୍ଡ ରୁହେ, ଯେଉଁଠିକି ଆପଣ ପିକନିକ୍ ସ୍ପଟ୍ ଗୁଡ଼ାକରେ ଏଗୁଡ଼ାକ ମିଳିଯିବ ଆଉ ଆମେ ସେଠି କୋଇଲା ନେଇକି ରୋଷେଇ କରିପାରିବା। କୋଇଲାରେ ଏଠି ଚିକେନ୍ ବାର୍ବିକ୍ୟୁ କରୁଛନ୍ତି ସୋମେଶ। ସେ ଭିତରେ ଏଠି ସାନ୍ଭି ଉଠିକି ନିଜେ ନିଜେ ଖେଳୁଛି। ଅଧା ଟିମ୍ ରୋଷେଇ କରିବାରେ ବ୍ୟସ୍ତ, ଆଉ ଅଧା ଟିମ୍ ଏଠି ଖେଳିବାରେ, ଆଉ ସମସ୍ତେ ମିଶିକି ସୃଷ୍ଟି କରନ୍ତି ସୁନ୍ଦର ସ୍ମୃତି। ଏଠି ଅରୁଣ ଚିକେନ୍ ବିରିୟାନୀ ଗରମ କରୁଛନ୍ତି। ତାପରେ ଷ୍ଟାର୍ଟ କରିବା ଭୋଜନ। ଏଠି ଆସିଲା ଚିକେନ୍ ତରକାରୀ, ଯେଉଁଟାକି ଏହି ବାର୍ବିକ୍ୟୁ ଷ୍ଟାଣ୍ଡ ଉପରେ ଏଠି ବନେଇଛନ୍ତି। ଆପଣ ଦେଖିକି କୁହନ୍ତୁ କେମିତି ଅଛି। ସୋମେଶ କରିଥିବା ଗ୍ରୀନ୍ ଚଟଣିକୁ ସମସ୍ତେ ପ୍ରଶଂସା କରିଥିଲେ। ଆଉ ସବୁ ଖାଦ୍ୟ ବି ବହୁତ ଭଲ ବନିଥିଲା। ଏଠି ଆମର ଆସିଲା ଭେଜ୍ ବିରିୟାନୀ, ପନିର ତରକାରୀ ଆଉ ଆଳୁ ଭଜା, ରସମ, ଭାତ, ଦହି। ସମସ୍ତେ ଖାଇକି ପ୍ରଶଂସା ବି କରିଛନ୍ତି।
Preparing tea here. It's almost done. It's end of the day. We're almost wrapped up, and plates are just playing the cards, I guess. The gents are wrapped around. Ready for the tea.
Yeah, this one okay. Did. Ha.
Bye bye. Bye bye.
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ନୂଆରେ ଦେଖୁଛନ୍ତି ଏଇ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। Thanks for watching. Bye.